ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନର ବଡ଼ ଖବର। ପୁଣି ଥରେ ସାଂସଦ ଅନୁଭବ ଗଲେ ଥାନାକୁ। ବର୍ଷା ପ୍ରିୟଦର୍ଶିନୀ ବିବାଦ ମାମଲା ଏବଂ ସପରିବାର ଥାନାରେ ଦ୍ୱାରସ୍ଥ ହେଲେ ସାଂସଦ ଅନୁଭବ ମହାନ୍ତି। ତାଙ୍କର ଲିଖିତ ଅଭିଯୋଗ ଯେ ଘରେ ମୁଁ ନଥିବା ସମୟରେ ଅଜଣା ଲୋକ ପଶୁଥିବାର ନେଇ ଥାନାରେ ଅଭିଯୋଗ ଓ ଲିଖିତ ଲେଖା ଦେଇଛନ୍ତି ଓ ସେମାନଙ୍କୁ ସେ ମଧ୍ୟ ଚିହ୍ନି ନଥିବାର ମଧ୍ୟ ଅଭିଯୋଗ କରିଛନ୍ତି। ଅଭିଯୋଗ ପତ୍ରରେ ମଧ୍ୟ ଜଣାଇଛନ୍ତି। ସେ ପୁରୀଘାଟ ପୋଲିସ ଥାନାରେ ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କର ଛାଡ଼ପତ୍ରକୁ ନେଇ ମଧ୍ୟ ବର୍ତ୍ତମାନ କୋର୍ଟର ମାମଲା ବିଚାରାଧୀନ ଅବସ୍ଥାରେ ଅଛି। ତଥାପି ଅନୁଭବ ମହାନ୍ତି ପୁଣି ଥରେ ଅଭିଯୋଗ ଆଣିଛନ୍ତି ଯେ ଅଜଣା ବ୍ୟକ୍ତି ଆମ ଘରକୁ ବାରମ୍ବାର ଆସୁଛନ୍ତି ଏବଂ ମୁଁ ନଥିବା ଅବସ୍ଥାରେ ଏବଂ ମୁଁ ତାଙ୍କୁ ମଧ୍ୟ ଚିହ୍ନି ନାହିଁ ବୋଲି ଏହା ଲିଖିତ ଅଭିଯୋଗ ଆଣିଛନ୍ତି ପୁରୀଘାଟ ଥାନାରେ ଅନୁଭବ ମହାନ୍ତି। ତେବେ ଏହାକୁ ନେଇ ବର୍ଷାଙ୍କ ଉପରେ ଉଠିବ ଆଙ୍ଗୁଳି ବୋଲି ଜଣାପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ଘଟିବ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୁଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଲେଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ।
ଆମ ସମସ୍ତଙ୍କ ତରଫରୁ ପ୍ରଣାମ, ଗ୍ରାଟିଚ୍ୟୁଡ୍, ସମ୍ମାନ, ସାଲ୍ୟୁଟ୍।